କୃଷ୍ଣଙ୍କର ପ୍ରଥମ ପ୍ରଶ୍ନ ରାଧା ପ୍ରତି।
କହନ୍ତି ଶ୍ରୀ କୃଷ୍ଣ ଗୋ, ଶୁଣ ରାଧା ମାଇ। କହନ୍ତି ଶ୍ରୀ କୃଷ୍ଣ ଗୋ, ଶୁଣ ରାଧା ମାଇ। ଏ ମୋର ସବିନୟ ଅନୁରୋଧ, ଏ ମୋର ସବିନୟ ଅନୁରୋଧ ରଖବା ରେ ରାଇ। ଆଗୋ ଗୋପପୁରେ 16 ସହସ୍ର ଗୋପୀ ଗୋ ସଜନୀ। ଗୋପପୁରେ 16 ସହସ୍ର ଗୋପୀ ଗୋ ସଜନୀ। ପ୍ରତିଦିନ ଯମୁନାକୁ ସ୍ନାନ ଯାଉଥିଲ ପୁଣି। ଆଗୋ ପ୍ରତିଦିନ ଯମୁନାରେ କରୁଥିଲ ସ୍ନାନ। ଏ ବାବୁ, କାଣା କରୁଥିଲେ ଜାଣିଛୁ? ଆଗୋ ଏକ ମାସ ହବିଷ୍ୟ ଯେ ତୁମେ, ଏକ ମାସ ହବିଷ୍ୟ ଯେ ତୁମେ କଲକ ଭୋଜନ। ଏ ବିଲ, ଆଗୋ ଶ୍ରୀକୃଷ୍ଣଙ୍କୁ ପାଇବାକୁ ତୁମ୍ଭେ ଗୋ ସଜନୀ ବ୍ରତ କରିଥିଲ ତୁମ୍ଭେ ମାତା କାତ୍ୟାୟନୀ। ଆଗୋ କାତ୍ୟାୟନୀ ବ୍ରତ ତୁମେ ମାଇଗୋ ବ୍ରତ ଆଚରିଲ। ଏକ ମାସ ସଜନୀ ଗୋ ତୁମେ ହବିଷ୍ୟ ଭୁଞ୍ଜିଲ। ଆଗୋ ବ୍ରତ ଶେଷେ ତୁମକୁ ଯେ ମାତା ମହାମାଇ ଦର୍ଶନ ଦେଲେ ଶୁନୁ ଆସିଉ ଭାବଗି। ଏ ବାବୁ, ସବୁଦିନ ମୋର ମାଇ ଘରେ 16 ସହସ୍ର ଗୋପୀ ସାଙ୍ଗରେ ପାହାନ୍ତି ରାତ୍ରରୁ ସ୍ନାନ କରିବା ପାଇଁ ଆସୁଥିଲେ। ଆଗ ପ୍ରତିଦିନ ଯମୁନାରେ ମାଇ କରୁଥିଲ ସ୍ନାନ। ତେଣୁ ପଚାରୁଛି ମନେ ରଖ ପ୍ରାଣ ଧନ।
ଗୋରାନୀ।
ପ୍ରଶ୍ନ।
ଆଜ୍ଞା, ଯମୁନା ଜଳ ପ୍ରତିଦିନ ମୋର ମାଇ ଘରେ 16 ସହସ୍ର ଗୋପୀ ସଙ୍ଗରେ ସ୍ନାନ କରି ଆସୁଥିଲେ। ସେହି ଯମୁନାର ଜଳ କେଉଁପରି ପାପ କ୍ଷୟ ଯାଉଥିଲା ତାଙ୍କର? ଯିଏ ଗାଧେଲେ ବି ତାମାନେ ପାପ କ୍ଷୟ କେନ୍ତା କରି ଯାଉଥିଲା ସେ ଯମୁନା ଜଳରେ? ଯମୁନା ଜଳ ସ୍ନାନ କଲେ କେଉଁପରି ପାପ କ୍ଷୟ ଯାଇଥାଏ?
କେଉଁପରି ପାପ
କ୍ଷୟ ଯାଇଥାଏ?
ବୁଝିଲେ? ଯମୁନା ଜଳରେ ସ୍ନାନ କଲେ କେଉଁପରି ପାପ କ୍ଷୟ ଯାଇଥାଏ?
କହିଦମା ନାଇଁ କାଲୋ, ହେଲେ ଗୁଟେ କଥା ଲୋ ବନି।
କାଁ ହେଲା?
ଦେଖୁଛ, ଆମର ଘରକେ ଆସିଛନ୍ ବାବୁ, ଫେର ଆମ କେନା ହେଲା କଥା ମାନେ କହୁଛନ୍ ଯେ ନାଇଁ କା?
ତ।
ହଉ, କହିଦମା ନାଇଁ କା? ଏଇଟା କହିଲେ ଯିବେ କାଁ ପଚରତଲେ?
ଯେ ବାବୁ ଗୋ।
ହଁ ମାଉସୀ।
ଇଟା କହିଦେଲା ତମେ ଯିବ କାଁ ଗୋ ବା ତମର ଘରକେ?
ଇବେ ଆମକୁ ଆର୍ ଥିରପାନ ନାଇଁ ଦିଅ କିଛି।
ଥିରପାନ?
ହେନ୍ତି ବୋଲା ମୁଁ କାଏଁ?
ଏ ଥିରପାନ ମାଗୁଛ, ନାଇଁ ଯାଉ କରୁଛ।
ହେନ୍ତା କାଁ?
ହଁ।
ହେନନି।
ଆଁ?
କହିଦମା।
କହିଲେ କହିଦମା।
ନାଇଁ କାଁ?
ହଁ।
ହେ ଶୁନୁ ଶୁନୁ ଗୋ ନନ୍ଦର ବଲା ଗୋ, ଯାହା ପଚାରିଲ କହେମି ପିଲା। ହେ ଶୁନ ଶୁନ ଗୋ ଚୋକା ଡଲା ଗୋ, ଯାହା ପଚାରିଲ କହେମି ପିଲା। ଗୋଟି ଗୋଟି ଦେବି ପ୍ରମାଣ, ଆରେ ବୁଝାଇ କହିବି ଗନିଲ ମାଧଇ ଗୋ, ଶୁଣୁଥାଅ ଦେଇ ମନ। ମୋର କାହ୍ନୁ ଗୋ, ଶୁଣୁଥାଅ ଦେଇ ମନ। ମୋର ବାବୁ ଗୋ, ଶୁଣି ପ୍ରତେ ଜୀବ ମନ। ଏ ଶୁନ ଶୁନ ଗୋ ନନ୍ଦର ବଲା ଗୋ, ଯାହା ପଚାରିଲ କହେମି ପିଲା। ଏ ଶୁନ ଶୁନ ଗୋ ନନ୍ଦର ବଲା ଗୋ, ଯାହା ପଚାରିଲ କହେମି ପିଲା। ହେ ଗୋଟି ଗୋଟି ଦେବି ପ୍ରମାଣ, ବୁଝାଇ କହିବି ଗନିଲ ମାଧଇ ଗୋ, ଶୁଣୁଥାଅ ଦେଇ ମନ। ମୋର ମୋହନ ଗୋ, ପୁରାଣୁ ଦେବୀ ପ୍ରମାଣ। ମୋର ମୋହନ ଗୋ, ଶୁଣିବେ ପଣ୍ଡିତ ଜନ। କେଣନି ତ କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛେ ଲୋ?
ହେ ଯମୁନାରେ କୃଷ୍ଣର ପାଦ ଲାଗିଥିଲା ଗୋ ମାଧବ। ଏ ଯମୁନାରେ କୃଷ୍ଣର ପାଦ ଆରେ ଲାଗିଥିଲା ଗୋ ମାଧବ। ତେଣୁ କରି ସ୍ନାନ କଲେ ପାପ ଯାଏ ଗୋ, ଏ କଥା କର ଶ୍ରବଣ। ମୋର ମୋହନ ଗୋ, ଏ କଥା କର ଶ୍ରବଣ। ଭାଗବତରେ ଏହା ରହିଛି ଗୋ, କହିଦେଲି ମୁହିଁ ବାଛି ବାଛି। ଭାଗବତରେ ଏହା ରହିଛି ଗୋ, କହିଦେଲି ମୁହିଁ ବାଛି ବାଛି। ଯାହା ଜାଣିଲି କହି ବହନ, ଆରେ ବୁଝାଇ କହିଲି ଗନିଲ ମାଧଇ ଗୋ, ଶୁଣୁଥ କରି ଶ୍ରବଣ। ମୋର ମୋହନ ଗୋ, ଶୁଣି ପ୍ରତେ ଜୀବ ମନ। ମୋର ମୋହନ ଗୋ, ପୁରାଣ ଅଟେ ପ୍ରମାଣ।
ଯେତେବେଳେ ବସୁଦେବ କୃଷ୍ଣକୁ ମଥୁରାରୁ ଗୋପକେ ଆଣିଲା ବେଲେ କୃଷ୍ଣଙ୍କର ପାଦ ଲାଗିଥିଲା ଯମୁନା ନଈରେ।
ମଥୁରାରୁ ଗୋପକୁ ଆଣିଲା ବେଳେ।
ଆଜ୍ଞା, କୃଷ୍ଣଙ୍କର ପାଦ ଯମୁନା ନଈରେ ଲାଗିଥିଲା ବୋଲି ଯିଏ ସ୍ନାନ କଲେ ପାପ କ୍ଷୟ ଯାଏ। ଆଜ୍ଞା, ଭାଗବତ।
କୃଷ୍ଣ।
ଆଜ୍ଞା, ରିଭୁ ହେବା ଆଜ୍ଞା।
ହେଲା, ଉତ୍ତର ହେଲା?
ନା ଆଜ୍ଞା, ରିଭୁ ହେବା।
ରିଭ୍ୟୁ।
ଆଜ୍ଞା। ଆରେ ଶୁଣ ଶୁଣ ସେ ଦିନର କଥା, ଆରେ ଶୁଣ ଶୁଣ ଯମୁନାର କଥା, ମାଇ ମୋର ରସ ଲତା ଗୋ ରସ ଲତା ରସ ଲତା ଭାନୁ ଦୁଇଦା। ଆରେ କେଉଁ ପରି ହେଲା ସେହି କଥା, କେଉଁ ପରି ହେଲା ସେହି କଥା, ମାଇ ମୋ ରସ ଲତା ରସ ଲତା ଭାନୁ ଦୁହିତା। ଆଗୋ ଯମୁନା ଜଳରେ ଜାଣ ସ୍ନାନ କରୁଥିଲେ ପୁଣ ଗୋ, ସ୍ନାନ କରୁଥିଲେ ପୁଣ। ନାଇଁ ଲାଗେ ମିଠା ଲାଗେ ପିତା, ନାଇଁ ଲାଗେ ମିଠା, ନାଇଁ ଲାଗେ ମିଠା, ଶୁଣ କଥା ଗୋ ରସ ଲତା ରସ ଲତା ଭାନୁ ଦୁଇତା। ଏ ବାବୁ, ମୋର ମାଇ ଘରେ ପ୍ରତିଦିନ ଯମୁନାରେ ସ୍ନାନ କରୁଥିଲେ 16 ସହସ୍ର ଗୋପୀଙ୍କ ସଙ୍ଗରେ, କିନ୍ତୁ ସେ ଗୋଟେ ଯମୁନା ନଈ। ହେଁ, ଆଗ ପ୍ରତିଦିନ ସେ ଯମୁନା ସ୍ନାନ କଲ ବ୍ରଜଙ୍ଗନା ଗୋ, ସ୍ନାନ କଲ ବ୍ରଜଙ୍ଗନା। ନ କହି ପାରିଲ ସେହି କଥା, ମାଇ ରସ ଲତା ରସ ଲତା ଭାନୁ ଦୁହିତା। ଆଜ୍ଞା ଲେଖୁନ ହେଦେ ଆଜ୍ଞା। ଆଗୋ ଚନ୍ଦ୍ର ଜେନେ ପକ୍ଷେ ବଢେ ମାଇ ଗୋ ପକ୍ଷେ ଛିଡ଼ାଇ। ସାର୍ ଲେଖନ୍ତୁ ଏଇଟା
ଉତ୍ତର ଉତ୍ତର ଉତ୍ତର। ହଁ, କହୁନ୍।
ଆଜ୍ଞା। ଚନ୍ଦ୍ର ଜେନେ ପକ୍ଷେ ବଢେ ପକ୍ଷେ ଛିଡ଼ାଇ, ଯମୁନା ଜଳରେ ସ୍ନାନ କଲେ ଚାନ୍ଦ ମୁହିଁ। ଆଗ ସେହିପରି ଯମୁନାରେ ପାପ କ୍ଷୟ ଯାଇ, ଯେ ମାନବ ଗଣଧନ ସ୍ୱର୍ଗର ଦେବ ହେଲେ ପୁଣି।
ଆଜ୍ଞା।
ଆଜ୍ଞା।
ଯମୁନା ଜଳରେ ଯିଏ ବି ସ୍ନାନ କଲେ, ତାମାନେ ସ୍ୱର୍ଗର ଦେବତା ହୁଅନ୍ତୁ କିମ୍ବା ମର୍ତ୍ତ୍ୟର ମାନବ ହୁଅନ୍ତୁ, ଯିଏ ମଧ୍ୟ ସ୍ନାନ କଲେ ଯମୁନାରେ ଆଜ୍ଞା, ଚନ୍ଦ୍ର ଯେନେ ପକ୍ଷେ ବଢ଼େ ପକ୍ଷେ ଛିଡ଼ଇ।
ଉତ୍ତର କହ। ଗୀତ ମାଧ୍ୟମରେ ଗଦ୍ୟ।
ଆଜ୍ଞା, ଚନ୍ଦ୍ର ଜହ୍ନେ, ହଁ, ଚନ୍ଦ୍ର ଜହ୍ନେ ପକ୍ଷେ ବଢ଼େ ପକ୍ଷେକ ଛିଡ଼ଇ। ଆଜ୍ଞା, ତେସନେ ଯମୁନା ଜଳ, ତେସନେ ଯମୁନା ସ୍ନାନ ପାପ କ୍ଷୟ ଯାଇ।
ହ୍ୟାଲୋ, ହ୍ୟାଲୋ, ପୁରାଣ।
ଆଜ୍ଞା, ପଦ୍ମ ପୁରାଣ ଆଜ୍ଞା ଏହି କଥା ଲେଖା ହୋଇ। ଆଜ୍ଞା, ପଦ୍ମ ପୁରାଣ।
ହେଲା ହେଲା।
ଆଜ୍ଞା।
ଠିକ ଅଛି।